ଦେଖନ୍ତୁ, ସେଠି ବହୁ ଲୋକ ସମ୍ପୃକ୍ତ ଅଛନ୍ତି। ମୁଁ ନାଁ କହିବାକୁ ଚାହୁଁନାହିଁ, କାହିଁକିନା ଇନଭେଷ୍ଟିଗେସନ ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପ୍ରଦେଶର ଜନସାଧାରଣ ଜାଣିଛନ୍ତି ସେ ବାବଦରେ। କିଛି ଲୋକଙ୍କୁ ଦୂରେଇକି ରଖାଗଲା। ଶ୍ରୀ ନବ ଦାସଙ୍କର ଯେଉଁ ତାଙ୍କର ଦଶାହ କାର୍ଯ୍ୟରୁ କିଛି ଲୋକ ଦୂରେଇକି ରହିଥିଲେ, ଦୂରେଇକି ରଖାଗଲା ତାଙ୍କୁ ଦଳ ତରଫରୁ। ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଦଳ ତରଫରୁ କୁହାଗଲା ଯେ ଆପଣମାନେ ଝାରସୁଗୁଡ଼ା ଯିବେ ନାହିଁ ବୋଲି। ସିଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଲା ନିର୍ବାଚନ ଆସିଲା। ନିର୍ବାଚନରେ ଅତୀତରେ ଯେଉଁମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ନିର୍ବାଚନରେ ପ୍ରମୁଖ ଭୂମିକା ନେଉଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଆଜି ଦୂରେଇକି ରଖାଯାଇଛି। ଏବଂ ଦୂରେଇକି ରଖିବାର ଏକମାତ୍ର କାରଣ ହେଉଛି ଯେ ସେ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ଅଛି ବୋଲି ରାଜ୍ୟ ସରକାର ପ୍ରାକାରାନ୍ତରେ ବିଶ୍ୱାସ କୋଉଠି କରୁଛନ୍ତି, ବିଶ୍ୱାସ କରୁଛନ୍ତି, କିନ୍ତୁ ତାଙ୍କୁ ଇନଭେଷ୍ଟିଗେସନ ପରିସରକୁ ନେଉନାହାନ୍ତି। ତାର ମାନେ ହେଉଛି ରାଜ୍ୟ ସରକାର ନିଜେ ସେ ଯେଉଁ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଭ୍ରମାତ୍ମକ ଦିଗକୁ ନେବା, ଭ୍ରମିତ କରିବାର ଯେଉଁ ପ୍ରକ୍ରିୟା, ସେଥିରେ ପୁରାପୁରି ଭାବରେ ନିଜେ ବି ସେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। କୋଉ ସେ କଥା ଦେଖନ୍ତୁ, ନାଁ କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ନାଁ ମୁଁ ଉଚ୍ଚାରଣ କରିବାକୁ ଏଇଥିପାଇଁ ଚାହୁଁନି ଯେ ଗୋଟେ ପୋଲିସ ଇନଭେଷ୍ଟିଗେସନ ଚାଲିଛି। ମୁଁ ନାଁ ଉଚ୍ଚାରଣ କରିବାକୁ ଚାହୁଁନି। ଏ ସମଝଦାର କୋ ଇସାରା କାଫି ହୈ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.